ସୌମିତ୍ର, ପୁରୀରେ ଯେଉଁ ଦେଖିବା, ବିଶେଷ କରି ଯେଉଁ ମାର୍କେଟ ସ୍ଥାନାନ୍ତରକରଣ ପରେ ଏବଂ ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରିବା ପାଇଁ ବଡ଼ ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଇଥିଲା, ତା କୋଉଠି ନା କୋଉଠି ମେଣ୍ଟେନ୍ ହେଉଛି ନା ନାହିଁ, ନା ସେଥିରେ କୋଉଠି ଆପଣ ଦେଖୁଛନ୍ତି ତାର ଉଲ୍ଲଂଘନ ହେବାର? ଏବଂ ଆଉ ଗୋଟିଏ ବଡ଼ କଥା ହେଲା ଯେ ପୁରୀରେ ଆଉ କ'ଣ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ବିଶେଷ କରି ଏହି ସଂକ୍ରମଣକୁ ରୋକିବା ପାଇଁ?
ଦେଖନ୍ତୁ ଅବିନାଶ, ମୁଁ କହି ରଖେ ଯେ ପୁରୀରେ ବିଶେଷ କରି ଯେଉଁଭଳି ଭାବରେ କୋଭିଡ଼-19କୁ ମୁକାବିଲା କରିବା ପାଇଁ ଲକଡାଉନ୍ କରାଯାଇଥିଲା ଏବଂ ଆଜି ଲକଡାଉନର ପ୍ରାୟ ସପ୍ତମ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଆଜି 7 ଦିନରେ ପହଞ୍ଚି ପୁରୀ ଲକଡାଉନରେ ଏବଂ ଆ ଭିତରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ହୋଇଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି, ତାକୁ ଯଦି ଆମେ ନଜର କରିବା ତାହେଲେ ନିହାତି ପକ୍ଷେ କେଉଁଠି ନା କେଉଁଠି କଡ଼ାକଡ଼ି ପଦକ୍ଷେପ ନିଆଯାଇଛି। ଏବଂ ପୁରୀରେ ବିଶେଷ କରି ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ସବୁ ସମୟରେ ଚେଷ୍ଟା କରୁଛନ୍ତି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ବିଶେଷ କରି ପୁରୀରେ ଯେଉଁ ଗରିବ ଏବଂ ଯେଉଁମାନେ ଭିକାରୀ ଥିଲେ, ସେମାନଙ୍କୁ ମଧ୍ୟ ଖାଦ୍ୟ ପଦାର୍ଥ ଦେବା ପାଇଁ ବ୍ୟବସ୍ଥା କରାଯିବ। ଏ ନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ପୁରୀ ଉପଜିଲ୍ଲାପାଳ ଅଛନ୍ତି, ଭବତରଣ ସାହୁ ଅଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କିଭଳି ଭାବରେ ଆପଣ, ଆମେ ମଧ୍ୟ ଏଇନା ନଜରକୁ ଦେଖିଲୁ ଯେ ଆପଣ ମଧ୍ୟ ମନିଟରିଂ କରୁଛନ୍ତି, ପେଟ୍ରୋଲିଂ କରୁଛନ୍ତି। ବର୍ତ୍ତମାନ ସ୍ଥିତି କିଭଳି ଅଛି ଏବଂ ପୁରୀରେ ଲକଡାଉନର ପରିସ୍ଥିତି କ'ଣ ରହିଛି?
ଆମ ଜନସାଧାରଣ ଲକଡାଉନକୁ ମାନି ମାନେ ସମସ୍ତେ ଘରେ ରହିଛନ୍ତି। ଆପଣ ଦେଖୁଥିବେ ଚାରିଆଡ଼େ ନିଛାଟିଆ ଖାଁ ଖାଁ। କେବଳ ମ୍ୟୁନିସିପାଲିଟିର ଯେଉଁ ଗାଡ଼ି ବୋହିବା ପାଇଁ, ଯେଉଁ ଅଳିଆ ବୋହିବା ପାଇଁ ଯେଉଁ ଗାଡ଼ି ଛାଡ଼ିଦେଲେ ବା ଅନ୍ୟାନ୍ୟ ଏସେନ୍ସିଆଲ ଜିନିଷ ଛାଡ଼ିଦେଲେ, ଆଉ କୌଣସି କେହି ଲୋକ ବାହାରୁ ନାହାନ୍ତି। ଯାହା ହଉ, ପୁରୀ ଜନସାଧାରଣ ଏ ଜିନିଷକୁ ସ୍ୱତଃପ୍ରବୃତ୍ତ ଭାବରେ ଲକଡାଉନକୁ ସମର୍ଥ କରୁଛନ୍ତି, ତାହା ଭଲ କଥା। ଏବଂ ଯେହେତୁ ଏଇଟା ଗୋଟେ କରୋନା ମହାମାରୀକୁ ଆମେ ଏଇ ବର୍ତ୍ତମାନ ଯେହେତୁ ସଂକ୍ରମଣକୁ ରଖିପାରିବା ଏବଂ ସେଥିପାଇଁ ଯେଉଁ ଷ୍ଟେପ୍ ନିଆହେଇଛି ପ୍ରଶାସନ ଯେଉଁ ଷ୍ଟେପ୍କୁ ଏବଂ ସେ ଜିନିଷକୁ ପୁରୀବାସୀ ସ୍ୱାଗତ କରୁଛନ୍ତି, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେବା କଥା। ଆଉ ଗୋଟେ ଜିନିଷ ରହିଛି ଯେ ଆମେ ଯେହେତୁ ଲୋକମାନେ ଘରେ ରହିବେ, ସେଥିପାଇଁ ଲୋକଙ୍କ ପାଖରେ ବର୍ତ୍ତମାନ ଡୋର୍ ଷ୍ଟେପ୍ରେ ଆମେ 3 ମାସର ଚାଉଳ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏବଂ ତା'ର 4 ଦିନ ଧରିକି ଆମ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହୋଇଗଲାନି। ସମସ୍ତଙ୍କ ଡୋର୍ ଷ୍ଟେପ୍ରେ ଡେଲିଭରି ଦିଆଯିବ ଏବଂ ଭତ୍ତା ହେଉଛି ଆମର 4 ମାସର ଭତ୍ତା ସମସ୍ତଙ୍କ ବେନିଫିସିଆରୀଙ୍କ ଘରେ ଯାଇ ଆମ ଆରମ୍ଭ ହୋଇସାରିଛି ଏବଂ ଲୋକମାନେ ତାଙ୍କ ଘରେ ରୁହନ୍ତୁ, ତାଙ୍କର ଯେଉଁ PDS ସାମଗ୍ରୀ ହେଉ ବା ଭତ୍ତା ହେଉ, ସେମାନଙ୍କୁ ଆମର ଯେଉଁ ଟିମ୍ ଲାଗିଛନ୍ତି ସେ ସମୟରେ ଯାଇକି ପହଞ୍ଚିବେ। ଆପଣ ଦେଖୁଥିବେ ପୁରୀ ମ୍ୟୁନିସିପାଲିଟି ବା ଯେତେ ସବୁ NAC ରହିଛି, ଯେଉଁମାନେ ତାଙ୍କର ସେଲ୍ଟରଲେସ୍ ହେଇକି ରହୁଛନ୍ତି ବା ତାଙ୍କର ନାହିଁ, ସେ ତାଙ୍କୁ ମ୍ୟୁନିସିପାଲିଟି ତରଫରୁ ଆମର ସେମାନଙ୍କୁ ରନ୍ଧା ଖାଦ୍ୟ ବା ତାଙ୍କ ପ୍ୟାକେଟ୍, ସେସବୁ ଯେଉଁ ଖାଦ୍ୟ ଖାଇବା ପ୍ୟାକେଟ୍ ସବୁ ଦିଆହେଉଛି। ତେଣୁକରି କୌଣସି କିଛି ଯେହେତୁ ତାଙ୍କର ପ୍ରଶାସନ ମଧ୍ୟ ସେ ଦିଗକୁ ଦୃଷ୍ଟି ରଖିକରି ତାଙ୍କୁ କିଭଳି ସୁବିଧା ହେଇପାରିବ ସେ ଜିନିଷ ମଧ୍ୟ କରାହେଉଛି।
ଧନ୍ୟବାଦ ସାର୍। ସିଧାସଳଖ ଶୁଣୁଥିଲେ ଉପଜିଲ୍ଲାପାଳଙ୍କ ଠାରୁ ଯେ ସିଧାସଳଖ ସେ ଯେଉଁଭଳିଆ ସୂଚନା ଦେଉଥିଲେ ଯେ ପ୍ରଶାସନ ପକ୍ଷରୁ ପ୍ରାୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି। ଅନ୍ୟପକ୍ଷରେ ଯେଉଁ କୋଭିଡ଼-19 ନେଇ ଯେଉଁ ଲକଡାଉନ କରାଯାଇଛି, ବହୁ ସଂଖ୍ୟାରେ ମଧ୍ୟ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ବେଆଇନ ଭାବେ ମୋଟରସାଇକେଲ ଧରି ବାହାରି ଆସୁଥିବାର ମଧ୍ୟ ନଜର ରହିଛି। ତେଣୁ ତାକୁ ରୋକଥାମ କରିବା ପାଇଁ ପ୍ରଶାସନ ପକ୍ଷରୁ, ମାନେ ଖାସ କରି ପୋଲିସ ପକ୍ଷରୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଗଠନ କରାଯାଇଛି ଏବଂ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ମନିଟରିଂ କରାଯାଉଛି। ପୁରୀର ବିଭିନ୍ନ ଥାନାମାନଙ୍କରେ ମଧ୍ୟ ଏ ନେଇ ମାମଲା ମଧ୍ୟ ରୁଜୁ କରାଯାଇଛି। ପ୍ରାୟ 70ରୁ ଅଧିକ ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ କରାସାରିଛି ଏବଂ ବିଭିନ୍ନ ଥାନାରେ ଏ ନେଇ ମୋଟରସାଇକେଲଠୁ ଆରମ୍ଭ କରି ଅଟୋ ମଧ୍ୟ ଜବତ କରାଯାଇଛି। ଏବଂ ବିଶେଷ କରି କହି ରଖେ, ଗତକାଲିଠାରୁ ଗୋଟେ ନୂଆ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ସିନିୟର ସିଟିଜେନ୍ ମାନଙ୍କ ଘରକୁ ସିଧାସଳଖ କିଭଳି ଖାଦ୍ୟ ପଦାର୍ଥ ସାମଗ୍ରୀ ଏବଂ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବେ, ସେ ନେଇ ଭଲେଣ୍ଟିୟର ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଲକ୍ଷ୍ୟ ରଖାଯାଇଛି ଆଗାମୀ ଦିନରେ ମଧ୍ୟ ସେଇଭଳି ଭାବରେ ପଦକ୍ଷେପ ନିଆଯିବ ଏବଂ ପୁରୀର ସମସ୍ତ ଯେଉଁ ଘର ଅଛି, ଯେଉଁମାନେ ଲକଡାଉନରେ ଘର ଭିତରେ ରହିଛନ୍ତି, ସେମାନଙ୍କ ନିକଟରୁ କିଭଳି ଖାଦ୍ୟ ସାମଗ୍ରୀ ବା ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବ, ସେ ନେଇ ଗୋଟେ ସୁଚିନ୍ତିତ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଚେଷ୍ଟା କରାଯାଉଛି।
ବିଲକୁଲ ସୌମିତ୍ର, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପୁରୀରୁ ସୌମିତ୍ର ହରିଚନ୍ଦନ ବିଶେଷ ଭାବରେ ସୂଚନା ଦେଉଥିଲେ ଯେ ଏବଂ ଭବତାରଣ ସାହୁ ଯିଏ ସବ୍ କଲେକ୍ଟର ଥିଲେ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ। ଅନେକ ଅନେକ ଧନ୍ୟବାଦ।